So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ ପୂର୍ବରୁ 9 ନମ୍ବର ଯାଏ ପଢ଼େଇଥିଲି। ଜଣେ ଭାଇ ଆମର ରିକ୍ୱେଷ୍ଟ କରିଛନ୍ତି କି 10 ନମ୍ବର ଠାରୁ ଆଉ ଯାହା ଅଛି ଅନୱାର୍ଡ଼ସ୍ ତାକୁ ସବୁ କଭର୍ କରିବା ପାଇଁ। ତ ଚେଷ୍ଟା କରିବା କେତେ ବାଟ ଏ ଭିଡ଼ିଓରେ ଯାଇପାରୁଛି। ତ ପିଲାମାନେ, କାଇଣ୍ଡଲି ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖିବ। ତ ଚାଲ, ଏବେ 10 ନମ୍ବର ଆରମ୍ଭ କରିବା। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍, ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏଇଠି ଲକ୍ଷ୍ୟ ରଖ, 10 ନମ୍ବରରେ କ'ଣ ଦିଆହେଇଛି? ଏଇଠି ଦିଆହେଇଛି A by B, C by D, ଆଉ ଗୋଟେ ହେଉଛି ଇ ବାଇ ଏଫ୍। ଏ ଯେଉଁଟା ଦେଇଛି ପିଲାମାନେ, ଏ ହେଉଛି ସମାନୁପାତୀ, ହେଲା କି? ତ ସମାନୁପାତୀ ଆଉ ଗୋଟେ ହେଉଛି ଆମର କ୍ରମିକ ସମାନୁପାତୀ, ସେଇଟା ଟିକେ ତୁମେ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କଭର୍ କରି ରଖିଛି। ସେଇଟା ବି ଯଦି ଜାଣିନାହଁ, ନିଶ୍ଚିତ ଭାବରେ ସେଇଟାକୁ ଆଗେ ଚେକ୍ କରିନିଅ। ପାର୍ଟ ୱାଇଜ୍ ସବୁ ଭିଡ଼ିଓ ଗୁଡ଼ା ଦେଖି ଆସ, ନିଶ୍ଚିତ ଭାବରେ ବୁଝିପାରିବ, ହେଲା କି? ତ ଏଇଠି ଯେଉଁଟା ଦିଆହେଇଛି, ତାର ଅର୍ଥ ହେଉଛି ଏ ବାଇ ବି। ଭଲସେ ଟିକେ ଲକ୍ଷ୍ୟ କର, C by D is equal to E by F, ହେଲା କି? ତ ଏଇଟାକୁ ଆମେ କେ ସହିତ ସମାନ କରିବା। ତ ପିଲାମାନେ, ପ୍ରାୟ ସମୟ ଦେଖିବ, ତୁମ ସ୍କୁଲରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, ଏଇ ଯେଉଁ କେଟା ଲେଖା ହେଉଥିବ, ବୁଝିଲେ କି? ତ ତୁମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏ ଯେଉଁ କେ କ'ଣ ପାଇଁ ଲେଖା ହେଉଛି? ତୁମକୁ ଏଇଠି ମୁଁ ସେଇଟାକୁ ବେସିକ୍ଟା କ୍ଲିଅର୍ କରିଦେଉଛି, ଆଗେ ଦେଖିନିଅ, ହେଲା କି? ଦେଖ, ତ କେର ଅର୍ଥ ହେଉଛି କ'ଣ? ଦେଖ, ମନେକର ମୁଁ ଲେଖିବି 1/2, ହେଲା କି? ତାହେଲେ ସେଇଟା 2/4 ସହିତ ବି ସମାନ ନା ନାହିଁ? ଅର୍ଥ 1/2 ଯେତିକି, ମାନେ ଆମର 2/4 ମଧ୍ୟ ସେତିକି। 3/6କୁ ମଧ୍ୟ ତୁମେ ଯଦି ଡିଭାଇଡ଼ କରିଦେବ, ତୁମ ପାଖରେ ସେତିକି ସେଇ 1/2 ହିଁ ଆସିବ। ବୁଝିପାରୁଛ ନା ନାହିଁ? ତ ଏମିତି ତୁମେ ଯାହା ବି ଲେଖ, ବୁଝିପାରୁଛ, 4/8 ଯଦି ଲେଖିବ, ତାହେଲେ ଏମିତି ଅସଂଖ୍ୟ ସଂଖ୍ୟା ତୁମେ ଲେଖିପାରିବ, ଯେଉଁଟାରେ କି ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ଆସୁଛି। ଯେଉଁ ଭ୍ୟାଲୁଟା ଆମେ କହୁଛୁ ସେଇଟା 1/2। ଅର୍ଥ ଯେତେବେଳେ ସିମ୍ପଲେଷ୍ଟ ଫର୍ମକୁ ସେ ପଳେଇ ଆସୁଛି, ବୁଝିଲା କି, ତାହେଲେ ସେଇଟା କ'ଣ ହେଇଯାଉଛି ନା ମାନେ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ବାହାରୁଛି, ଯେଉଁଟାକି 1/2। ତ ଏଇଟାକୁ ଯଦି କାଟିବା, ସେଇଟା ବି 1/2 ରହିବ, ଏଇଟା ବି 1/2 ରହିବ, ବୁଝିପାରୁଛ ନା ନାହିଁ? ଏଇଟା ବି 1/2 ରହିବ। ତ ସେଇଟାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ହିସାବରେ କେ ଧରୁଛୁ, ବୁଝିପାରୁଛ ନା ନାହିଁ? ତ ସେମିତି ଆମେ ବର୍ତ୍ତମାନ କାଲକୁଲେସନଟା କରି ଚାଲିବା। ଦେଖ, ତ ଏଇଠି ଆମେ କ'ଣ କରିବା ନା ଏଇଟାକୁ କେ ବୋଲି ଧରିବା। ଦେଖ, is equal to କେ, ବୁଝିପାରୁଛ ନା ନାହିଁ? ତାହେଲେ ଏ ବାଇ ବି ଯଦି କେ ସହିତ ସମାନ ହୁଏ, ତାହେଲେ ଏଇଟା କେତେ ହେଇଯିବ? ଏଇଟା ନିଶ୍ଚିତ ଭାବରେ ଏଇଟା କ୍ରସ୍ ଗୁଣା ହେଇଯିବ, ବି କେ ହେଇଯିବ ନା ନାହିଁ? ଏତିକି ଆଗେ ତୁମେ ପ୍ରିପେୟାର କରି ରଖିବାର ଅଛି, ହେଲା କି? ତାପରେ ସେମିତି ସି ବାଇ ଡି ଯଦି କେ ସହିତ ସମାନ ହୁଏ, ତାହେଲେ ସିର ଭ୍ୟାଲୁଟା କେତେ ଆସିଯିବ? ନିଶ୍ଚିତ ଭାବରେ ଡି ଯେତେବେଳେ କ୍ରସ୍ ଗୁଣା ହେଇଯିବ, ଡି କେ ଆସିବ, ହେଲା କି? ସେମିତି ଇର ଭ୍ୟାଲୁ ଆସିଯିବ ଏଫ୍ କେ। ବୁଝିପାରୁଥିବ କେମିତି ଆସିଲା ନା E by F is equal to K। ତ ଇର ଭ୍ୟାଲୁ ଆସିଯିବ ଏଫ୍ କେ। ତ ଏତିକି ଭ୍ୟାଲୁ ତୁମ ପାଖରେ ଆଭେଲେବୁଲ୍ ରହିଲେ ଆମେ କ'ଣ କରିବା ନା ଏଗୁଡ଼ା ସବୁ ଆରାମସେ କଷିପାରିବା, କିଛି ବି କନଫ୍ୟୁଜନ୍ ହେବନି। ଏଇଠି ଗୋଟେ ଗୋଟେ କରି ବୁଝେଇ ଦେଉଛି। ଦେଖ, ଆଇଟା କରିବା ପ୍ରଥମେ। ଆଇରେ କ'ଣ ଦିଆହେଇଛି? AC by BD, ନାଇଁ କି? ସେଇଟା ଆମେ LHS ନେବା, LHS AC by BD। ତ କେମିତି କଷିବା ଦେଖ, ତାକୁ ସିଧା ସିଧା ଏମିତି କଷିଯିବା। ଏର ଭ୍ୟାଲୁ କେତେ ଦେଇଛି ପିଲାମାନେ? ଏର ଭ୍ୟାଲୁ ହେଉଛି ବିକେ, ନାଇଁ କି? ବିକେ ପକାଇ ଦିଅ। ତାପରେ ସିର ଭ୍ୟାଲୁ କେତେ ଦେଇଛି ଏଠି ଦେଖ, ଡିକେ ଦେଇଛି। ସେମିତି ଏଠି ବି ଡିକେ ଲେଖିଦିଅ। ତାପରେ ଏଠି ତଳେ ଦେଇଛି ବି। ଦେଖ ପିଲାମାନେ, ବିର ଭ୍ୟାଲୁ ଏଠି ନାହିଁ ଆମ ପାଖରେ। ଏଠି ଯେଉଁ ତିନିଟା ଭ୍ୟାଲୁ ଆମେ ଲେଖିଛେ, ସେ ଭ୍ୟାଲୁରେ ବିର ଭ୍ୟାଲୁ ନାହିଁ, ତେଣୁ ବିକୁ ଛାଡ଼ ଆଉ ଡିକୁ ମଧ୍ୟ ଛାଡ଼ିଦିଅ, ବୁଝିଲେ କି? ତ ଏଇଠି ପିଲାମାନେ କ'ଣ କରିବ ନା ବିକୁ ବି କାଟିଦେବ, ଡିକୁ ଡି କାଟିଦେବ, ଆଉ ତୁମ ପାଖରେ ଆଭେଲେବୁଲ୍ ରହିଲା କେ ସ୍କୋୟାର, ବୁଝିପାରୁଛ ନା ନାହିଁ? ତ ଏଇଟା କେତେବେଳେ କଟିବ? ଯଦି ମିଶାଣ ଥାନ୍ତା, ମନେକର BK plus DK by BD ଅଛି, ତାହେଲେ ତୁମେ ଏଇଟାକୁ ଆ ସହିତ କାଟି ପାରିନଥାନ୍ତ। ଏଇଟା ଭୁଲ, ବୁଝିପାରୁଛ ନା ନାହିଁ? କାରଣ ହେଉଛି ଯେତେବେଳେ ଗୋଟେ ମାନେ ପଦମାନଙ୍କ ଭିତରୁ, ବୁଝିପାରୁଛ ନା ନାହିଁ, ପଦ ଏଗୁଡ଼ା ସବୁ ପଦ। ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, କିନ୍ତୁ ଇଏ ହେଉଛି କ'ଣ? ଗୋଟେ ଫ୍ୟାକ୍ଟର। ତେଣୁ ଏଇଟାକୁ ତା ସହିତ ତୁମେ କାଟିପାରିବ ନାହିଁ। ଯଦି କାଟିବ, ସମସ୍ତଙ୍କ ସହିତ କାଟିବାକୁ ପଡ଼ିବ। ସେଇଟା ଏତେ କନଫ୍ୟୁଜନ୍ ହେବା ଦରକାର ନାହିଁ। ମୁଁ ସେଇଟାକୁ ପରେ କେତେବେଳେ ନେକ୍ସଟ କ୍ଲାସ୍ରେ ବୁଝେଇଦେବି, ହେଲା କି? ଏବେ ତୁମେ କ'ଣ କର ନା, ଏଇଟାକୁ ଯେହେତୁ ଗୁଣା ହେଇକି ସବୁ ରହିଛନ୍ତି, ଗୁଣନ ଆଉ ହରଣ ହେଇକି ରହିଛି, ତେଣୁ ବି ବି କ୍ୟାନସଲ୍ ହେଇଗଲା, ଡି ଡି କ୍ୟାନସଲ୍ ହେଇଗଲା, ଆମ ପାଖରେ ଆଭେଲେବୁଲ୍ ରହିଲା ଆଉ କେତେ? କେ ସ୍କୋୟାର, ନାଇଁ କି? ସେମିତି RHSଟା ନେବା, ଦେଖିବା CBC K square ହେଉଛି କି ନାହିଁ। RHS ନେଲେ ଆମ ପାଖରେ କ'ଣ ଅଛି ନା a square minus 3 c square plus 5 e square divided by b square minus 3 d square plus 5 f square। ତ ସେମିତି ତାର ଭ୍ୟାଲୁ ଗୁଡ଼ାକ ସବୁ ପୁଟ୍ କରିଦିଅ। ଏର ଭ୍ୟାଲୁ ହେଉଛି କେତେ? ବିକେ। ତ ବିକେ ଲେଖିଦିଅ ଏ ଜାଗାରେ, ତାପରେ ଗୋଟେ ସ୍କୋୟାର ଦେଇଦିଅ, ବୁଝିହେଉଛି ନା ନାହିଁ? ତାପରେ ସେମିତି 3 ଇଣ୍ଟୁ ସିର ଭ୍ୟାଲୁ ହେଉଛି କେତେ? ଡିକେ, ନାଇଁ କି? ସେମିତି ଡିକେ ଲେଖିକିରି ଗୋଟେ ସ୍କୋୟାର ଦିଅ। ତାପରେ ଇର ଭ୍ୟାଲୁ ହେଉଛି ଏଫ୍ କେ, ତ 5 ଲେଖି ଆମର ଏଫ୍ କେ ଲେଖିବା, ତାପରେ ଗୋଟେ ସ୍କୋୟାର ଦେବା, ହେଲା କି? ତାପରେ divided by, whole divided by ଆମର ଏଇଟା ଯାହା ସବୁ ଅଛି ସେଇଟା ରଖିଦିଅ, କାରଣ ଆମେ ଏଇ ଯେଉଁ ଉପରୁ ସେଗୁଡ଼ା ସବୁ ପାଇବା, ଲବରୁ ସେଗୁଡ଼ା ସବୁ ମିଳିଯିବ, ବୁଝିଲେ କି? ତ ରଖ b square minus 3 d square plus 5 f square। ତାପରେ କ'ଣ କରିବା ଦେଖ, ଏଇଟାକୁ ଆମେ ଫିଟେଇବା। ଏଇଠି ଫିଟଉଛି ତଳେ ଦେଖ, ଏଇ ସ୍କୋୟାରଟା ଯେଉଁ ଅଛି, ଯେହେତୁ ଏଠି ବି ଗୋଟେ ହେଉଛି ଉତ୍ପାଦକ ଆଉ କେ ଗୋଟେ ଉତ୍ପାଦକ, ସେଥିପାଇଁ ଏ ଯେଉଁ ସ୍କୋୟାରଟା ବିକୁ ଦିଆଯିବ ଆଉ କେକୁ ମଧ୍ୟ ଦିଆଯିବ, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି 3 into d square k square plus 5 into f square into k square, ବୁଝିପାରୁଛ ନା ନାହିଁ? ତ ଏଇଠି ଯେଉଁ ପ୍ଲେନ୍ ଲେଖା ହେଉଛି 5, ସେଥିରେ ତୁମେ ବୁଝିବ ସେଇଟା ଗୁଣା ହେଇକି ରହିଛି। ଡିଭାଇଡ଼େଡ଼ ବାଇ କେତେ କରିବା ଆମେ? ଆମର ଯେଉଁ ବି ସ୍କୋୟାର ଯାହା ଅଛି ଲେଖିଦିଅ, b square minus 3 d square plus 5 f square, ହେଲା କି? ତାପରେ ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ଏଇଠି ଦେଖ, କେ ସ୍କୋୟାର ସବୁଥିରେ କମନ୍ ଅଛି, ତ କେ ସ୍କୋୟାର ପିଲାମାନେ ସବୁଥିରୁ କମନ୍ ନେଇ ଆସ। ନେଇ ଆସିଲେ ଆମ ପାଖରେ ଆଉ ଆଭେଲେବୁଲ୍ ରହିବ b square minus 3 d square, ହେଲା କି, ପ୍ଲସ୍ 5 ଏଫ୍ ସ୍କୋୟାର, ହେଲା କି? ଏତିକି ଆଭେଲେବୁଲ୍ ଅଛି। ତ ତଳେ ମଧ୍ୟ ସେତିକି ଅଛି, ଭଲସେ ଲକ୍ଷ୍ୟ କର, b square minus 3 d square plus 5 f square। ତ ଏଇଟାକୁ ଆମେ ପୁରା ହୋଲ୍ ଉପରେ କ୍ୟାନସଲ୍ କରିଦେଲେ ଆମ ପାଖରେ ଆଭେଲେବୁଲ୍ ଲାଷ୍ଟକୁ ରହିଲା କେତେ? କେ ସ୍କୋୟାର, ବୁଝିଲେ କି? ଯେଉଁଟାକି ଆମେ ଜାଣିଥିଲେ ଏତିକି ଆମର LHS ବାହାରିଥିଲା। ଦେଖ, ଭଲସେ ଲକ୍ଷ୍ୟ ରଖ, ଏଇଠି ଲକ୍ଷ୍ୟ ରଖ, କେ ସ୍କୋୟାର ବାହାରିଛି ନା ନାହିଁ? ତେଣୁ ଏଇଥିରୁ ଆମେ ପ୍ରୁଭ୍ କରିପାରିଲେ ଯେ LHS is equal to RHS, ହେଲା କି? ତ ଏଇଟା ପ୍ରୁଭ୍ ହେଇଗଲା, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଆମେ ନେକ୍ସଟ ଗୋଟେ ନମ୍ବର ଦେଖିବା। ତ ପିଲାମାନେ, ଯେଉଁ 2i ଦେଇଛି ସେଇଟା ମଧ୍ୟ ସେଇଭଳିଆ ହେବ। ଆମେ ପୂର୍ବରୁ ଯେଉଁଟା କଲେ 1 ନମ୍ବର I, ନା ସରି, ଯେଉଁଟା 10 ନମ୍ବର I କଲେ, ସେଇଟା ଆମେ ଏ ନେଇଥିଲେ ବିକେ, ଆଉ ସି ନେଇଥିଲେ ଡିକେ, ଇ ନେଇଥିଲେ ଏଫ୍ କେ, ପାଇଥିଲେ ନା ନାହିଁ? ସେଇଟାକୁ ଆମେ ଏଇଠି ବି ପୁଟ୍ କରିବା। ଦେଖ, 2Iଟା କେମିତି କରୁଛି। 2Iରେ ଆମେ ନେବା LHS ହେଉଛି ACE divided by BDF। ତ ଏର ଭ୍ୟାଲୁ କେତେ ପକାଇବା? ବିକେ ପକାଇବା, ନାଇଁ କି? ବିକେ, ଆଉ ସିର ଭ୍ୟାଲୁ ହେଉଛି ଡିକେ, ଆଉ ହେଉଛି ଇର ଭ୍ୟାଲୁ ହେଉଛି ଏଫ୍ କେ। ସେଇଟା ପକାଇ ସାରିଲା ପରେ ତାପରେ ତୁମେ ତଳେ BDF ଲେଖିଦିଅ। ଠିକ୍ ସେମିତି ଯେମିତି ଥିଲା ସେମିତି ବି କ୍ୟାନସଲ୍ ହେଇଗଲା ବି ସହିତ, ଏସବୁ ଗୁଣା ହେଇକି ରହିଛି ପିଲାମାନେ ଦେଖ। ଡି ସେମିତି କ୍ୟାନସଲ୍ ହେଇଗଲା ଡି ସହିତ, ଆଉ ଏଫ୍ କ୍ୟାନସଲ୍ ହେଇଗଲା ଏଫ୍ ସହିତ। ତ ଆମେ ଫାଇନାଲି କେତେ ପାଇଲେ ନା କେ ତିନୋଟି ପାଇଲେ, 1, 2, 3। ସେଥିପାଇଁ କେର ଭ୍ୟାଲୁ ଆସିଗଲା କେତେ? କେ କ୍ୟୁ ହେଇଗଲା, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତୁମର LHS। ତାପରେ ଆମେ ଏ RHSଟା କରିବା। RHSରେ ଦେଖ, ଏ କ୍ୟୁ ଦିଆହେଇଛି। ଏ କ୍ୟୁ ଦିଆହେଇଛି ମାନେ ଆମେ କେତେ ପକାଇବା? ବିକେର କ୍ୟୁ, ବିକେର କ୍ୟୁ ପ୍ଲସ୍ ସେମିତି ସିର କ୍ୟୁ ଦିଆହେଇଛି ଏଠି, ତାମାନେ ଆମେ ପକାଇବା ଡିକେର କ୍ୟୁ, ବୁଝିପାର? ହୋଲ୍ ଉପରେ ପକାଇବ। ତାପରେ ଇ ଯେଉଁଟା ଦିଆହେଇଛି ଇର କ୍ୟୁ, ସେଇଟା ହେଉଛି ପିଲାମାନେ ଏଫ୍ କେର କ୍ୟୁ। ଏତିକି ପକାଇ ସାରିଲା ପରେ ତୁମେ ତଳେ ଦେବ, ଯାହା ଅଛି ସେୟା ରଖିଦେବ। ଯେଉଁଟାର ଦେଖିବ ଭ୍ୟାଲୁ ସବୁ ନାହିଁ, ତାକୁ ସେମିତି ରଖିଦେବ, ହେଲା କି? ତୁମର କାଲକୁଲେସନ୍ ଏମିତି ହୁଏ। ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବ, ତା ଭିତରେ ତୁମେ ତାର ମେକାନିଜିମଟା ବୁଝିପାରିବ ସେ କେମିତି ହେଉଛି, ବୁଝିଲା କି? ଦେଖ, ତାପରେ ଏଇ ଯେଉଁ କ୍ୟୁ, ଯେମିତି ଜଷ୍ଟ ପୂର୍ବରୁ କହିଲେ, କ୍ୟୁଟା କ'ଣ କରିବା? ବିକୁ ଦେବା, କେକୁ ବି ଦେବା। ତାହେଲେ ବିକୁ ଦେଲ, କେକୁ ବି ଦେଲ। ଠିକ୍ ସେମିତି ଡିକୁ ଦିଆଯିବ, କେକୁ ବି ଦିଆଯିବ, ଏଫ୍କୁ ଦିଆଯିବ, କେକୁ ବି ଦିଆଯିବ, ହେଲା କି? ଡିଭାଇଡ଼େଡ଼ ବାଇ ତୁମର ହେଇଗଲା B Q plus D Q plus F Q। ତ ଏମିତିରେ କେ କ୍ୟୁଟାକୁ କମନ୍ ନେଇ ଆସ। ନେଇ ଆସିଲେ ଆମର ରହିବ କେତେ ଆଉ? B Q plus D Q plus F Q divided by B Q plus D Q plus F Q। ତ ଜାଣିପାରୁଥିବେ, ଏଠି ଉପରେ ଯାହା ଅଛି ତଳେ ସେୟା ଅଛି, ପୁରା ହୋଲ୍ ଉପରେ କ୍ୟାନସଲ୍ ହେଇଗଲେ ତୁମେ ଫାଇନାଲି କେତେ ପାଇବ? କେ କ୍ୟୁ ପାଇବ, ନାଇଁ କି? ତ ସେଇଟା ଆମର କ'ଣ ଥିଲା ନା LHS ମଧ୍ୟ ସେତିକି ଥିଲା। ତ ଏଥିରେ ଆମେ ଏମିତି ଲେଖିଦେବା ଲାଷ୍ଟକୁ, LHS is equal to RHS proved, ବା ତୁମେ ତାକୁ ପ୍ରମାଣିତ ଲେଖିପାର, ବୁଝିଲେ କି? ତ 2I ସରିଯାଇଛି, ଏବେ 3I ଦେଖିବା। ତ ପିଲାମାନେ, 3I ବି ସେମିତି କରିବା। ଯେଉଁଟା ଲେଖା ହେଇଥିଲା କେତେ ମନେ ରଖୁଥିବ, ଏ ହେଉଛି ବି କେ, ଆଉ ସି ହେଉଛି ଡି କେ, ଆଉ ଇ ହେଉଛି ଏଫ୍ କେ, ନାଇଁ କି? ତ ଏଇଟାକୁ ଆମେ ପୁଟ୍ କରିବା LHSରେ। ଦେଖ କେତେ ଦେଇଛି LHS, ଏଇଥିରେ ସବୁ ପୁଟ୍ କର। A plus C plus E ଦିଆହେଇଛି। ଏର ଭ୍ୟାଲୁ ମାନେ ପୁଟ୍ କରିବା ବି କେ, ପ୍ଲସ୍ ସିର ଭ୍ୟାଲୁ ପୁଟ୍ କରିବା କେତେ? ଡି କେ, ପ୍ଲସ୍ ଇର ଭ୍ୟାଲୁ ହେଇଗଲା ଏଫ୍ କେ, ନାଇଁ କି? ହୋଲ୍ ଉପରେ ଗୋଟେ କ୍ୟୁ ଦେବା, divided by B plus D plus ଏଫ୍ର whole square. ତାପରେ କ'ଣ ହେଉଛି ଦେଖ, ଏଠି ଯେଉଁ କେଟା ଅଛି ଭଲସେ ଟିକେ ଲକ୍ଷ୍ୟ କର। ମାନେ ଏଇଟାକୁ ତୁମେ ଏ କ୍ୟୁଟାକୁ ଭୁଲିଯାଅ, ହେଲା କି? ତ କ୍ୟୁଟାକୁ ଯଦି ଭୁଲିଯିବ, ମାନେ ଏମାନଙ୍କ ଭିତରୁ ଆମେ ଯାହା ବି ତିଆରି କରିବା ତା ହୋଲ୍ ଉପରେ କ୍ୟୁ ଆମକୁ ଦେବାକୁ ଅଛି, ବୁଝିଲେ କି? ସେଥିପାଇଁ କ୍ୟୁଟାକୁ ଭୁଲିଯାଅ, ବାସ୍ କ'ଣ କର, କେଟାକୁ କମନ୍ ନେଇଯାଅ। କେ କମନ୍ ନେଲେ ତୁମ ପାଖରେ ଏଠି ଆଭେଲେବୁଲ୍ ହେବ B plus D plus F, ନାଇଁ କି? ତାରି ଉପରେ ହୋଲ୍ ଉପରେ ଦେବା କ୍ୟୁ, ବୁଝିପାରିଲ? ଠିକ୍ ସେମିତି ତଳେ ଆମର କ'ଣ ଅଛି? ବି ପ୍ଲସ୍ ଡି ପ୍ଲସ୍ ଏଫ୍ର ହୋଲ୍ ସ୍କୋୟାର। ତ ଏଇଟା କେମିତି କରିବା ଦେଖ, ଏଟାକୁ ଆମେ ଏମିତି କରିବା। ଏଇ ଯେଉଁ କ୍ୟୁ ଅଛି, ତୁମକୁ କହିଥିଲି ଯେତେକ ଫ୍ୟାକ୍ଟର ଥିବ ବା ଉତ୍ପାଦକ ଥିବ ସମସ୍ତଙ୍କୁ ସେଇଟା ଦିଆ ହୁଏ। ଏଠି ଯାହା ବି ଘାତ ଥିବ ସେଇଟା ସମସ୍ତଙ୍କୁ ଦିଆଯିବ, ନାଇଁ କି? ସେମିତି କେକୁ ଦିଆଗଲା, କେକୁ କ୍ୟୁ ଦିଆଗଲା। ତାପରେ ସେମିତି B plus D plus F ତାଙ୍କୁ ବି କ୍ୟୁ ଦିଆଯିବ, ଅର୍ଥ ପାୱାରଟା 3 ଦିଆଯିବ। ତାପରେ ତଳେ ଅଛି କେତେ ଦେଖ, ବି ପ୍ଲସ୍ ଡି ପ୍ଲସ୍ ଏଫ୍ର ସ୍କୋୟାର ଅଛି। ତ ଏଥିରୁ ତୁମେ ଜାଣିପାରୁଥିବ ଯେ ଏଇଟା ତଳେ ଦୁଇଟା ଅଛି, ଉପରେ ତିନିଟା ଅଛି, ନାଇଁ କି? ଗୋଟେ ଯଦି କଟିଯିବ ତାହେଲେ ଆଉ ଗୋଟିଏ ରହିବ, ବୁଝିପାରୁଛ ନା ନାଇଁ? କେ କ୍ୟୁ ରହିଲା, ତା ସହିତ ବି ପ୍ଲସ୍ ଡି ପ୍ଲସ୍ ଏଫ୍ଟା ରହିବ। ତ ଏତିକି ହେଉଛି ତୁମର LHS ବାହାରୁଛି। ତାପରେ ଆମେ RHS ଦେଖିବା କେତେ ବାହାରୁଛି। ତ RHSରେ କ'ଣ ଦିଆହେଇଛି ଦେଖ ପିଲାମାନେ, ଏଇଠି ଉପରେ କରିବା ଏ କ୍ୟୁ, ନାଇଁ କି? ପ୍ରଥମେ ଏ କ୍ୟୁ ଅର୍ଥ ବି କେର କ୍ୟୁ, ବୁଝିପାରୁଛ ନା ନାଇଁ? ଏଇଟା RHS ଲେଖିଦେଉଛି ଏଇଠି, ବି କେର କ୍ୟୁ ବାଇ ଏଠି ବି ସ୍କୋୟାର ଦିଆହେଇଛି, ସେଇଟା ରହୁ, ହେଲା କି? ସେମିତି ସି କ୍ୟୁ ଦିଆହେଇଛି, ସି ହେଉଛି ଡି କେ, ତାର କ୍ୟୁ ଦେବା, divided by D square plus E ଯେଉଁଟା ଦିଆହେଇଛି ଇର କ୍ୟୁ ଆମେ ତାକୁ ଲେଖିବା F K Q by F square, ବୁଝିପାରୁଛ ନା ନାହିଁ? ତ ଏତିକି କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ଦେଖ, ଏଠି ଠିକ୍ ସେମିତି ସମସ୍ତଙ୍କୁ କ୍ୟୁ ଦେଇଦିଅ। ଏଠି ଯେହେତୁ ବିର କ୍ୟୁ ପାଇବ ଆଉ କେ ବି କ୍ୟୁ ପାଇବ, ତାହେଲେ B Q K Q by B square plus D Q K Q by D square plus F Q K Q by F square, ହେଲା କି? ତାପରେ କ'ଣ ହେବ ଦେଖ, ତାପରେ ଆମେ ବି ସ୍କୋୟାରକୁ ଆ ସହିତ କ୍ୟାନସଲ୍ କରିବା, ହେଲା? କାହିଁକିନା ଏଠି ବି କ୍ୟୁ ଅଛି, ତାହେଲେ ଗୋଟିଏ ବି ରହିବ ନା ନାହିଁ? ତାହେଲେ ଗୋଟିଏ ବି କେ କ୍ୟୁ ରହିଲା, ପ୍ଲସ୍ ଏଠି ସେମିତି ଡି ସ୍କୋୟାରକୁ କାଟିଦେଲେ ଆମ ପାଖରେ ଆଉ ଗୋଟେ ଡି କେ କ୍ୟୁ ରହିବ, ହେଲା କି? ଏଟା ସେମିତି ଏଫ୍ କଟିଗଲେ ଆମ ପାଖରେ ରହିବ ଆଉ ଗୋଟେ ଏଫ୍ କେ କ୍ୟୁ, ହେଲା କି? ତ ଯଦି କେ କ୍ୟୁକୁ ପିଲାମାନେ କମନ୍ ନେଇ ଆସ, ତାହେଲେ ସେ କ'ଣ ହେଇଯିବ ନା B plus D plus F ଆସିଯିବ, ବୁଝିପାରୁଛ ନା ନାହିଁ? ତ ଏଇଟା ତୁମର LHSରେ ବାହାରିଥିଲା, ଏଇଟା ଟିକେ ଲକ୍ଷ୍ୟ ରଖ, ଏଇଟା ହେଉଛି ତୁମର RHS, ଆଉ ଏଠି ମଧ୍ୟ ତୁମର LHS ସେତିକି ବାହାରିଥିଲା, ଭଲସେ ଲକ୍ଷ୍ୟ କର, ତଳେ ଦିଆହେଇଛି ଏଇଟାକୁ, ହେଲା କି? ତ ଏମିତି ଭାବରେ ତୁମେ LHS ଆଉ RHSଟା ପ୍ରୁଭ୍ କରିପାରିଲ। ତ ଏବେ ଆମେ IVଟା କରିବା ପିଲାମାନେ। ଏବେ IV କେମିତି କରିବା ଦେଖ, IVଟା ଏ ବାଇ ବି ଦେଇଛି, ତାମାନେ ଏର ଭ୍ୟାଲୁ ହେଉଛି କେତେ? ଏଇଟା LHS ତ ନାହିଁ, ଏଥିରେ ସବୁଗୁଡ଼ାକ ଦେଇଛି ସମାନ କରିବା ପାଇଁ। ତ ଆମେ ଗୋଟି ଗୋଟି କରି ସମାନ କରିବା, ଦେଖିବା ସମସ୍ତେ ସମାନ ହେଉଛନ୍ତି କି ନାହିଁ। ତ ଏର ଭ୍ୟାଲୁ କେତେ ଦେଇଛି ପିଲାମାନେ? ବି କେ ଦେଇଛି, ଡିଭାଇଡ଼େଡ଼ ବାଇ ଏଠି ବିର ଭ୍ୟାଲୁ ବି ରହୁ, ବୁଝିପାରୁଛ ନା ନାହିଁ? Is equal to sir value କେତେ ଦେଇଛି? ଡି କେ ଦେଇଛି, ବାଇ ଡି ଲେଖିଦିଅ। ଇର ଭ୍ୟାଲୁ ଦେଇଥିଲା F K divided by F ଲେଖ, ହେଲା କି? ତ ଏଥିରେ ମଧ୍ୟ ଆମେ ପୁଟ୍ କରିଦେବା। ଏଗୁଡ଼ାକ ଦେଖ, ଯଦି କଟିଯାଆନ୍ତି ତାହେଲେ ଆମ ପାଖରେ କ'ଣ ଆଭେଲେବୁଲ୍ ରହୁଛି ନା ସବୁ ଜାଗାରେ କେ ରହୁଛି, ନାଇଁ କି? ତ ଏଇଟାର ଭ୍ୟାଲୁ ଯଦି ଆମେ କେ କରିଦେଇପାରିବା, ତାହେଲେ ଆମେ ପ୍ରୁଭ୍ କରିପାରିବା ଯେ ସମସ୍ତେ ସମାନ। ତ ଏଥିରେ ଆମେ ଭ୍ୟାଲୁ ସବୁ ପୁଟ୍ କର। 4 ଏ ଅର୍ଥ ହେଉଛି ବି କେ ମାଇନସ୍ 6, ସି ଯେଉଁଟା ଦେଇଛି ସେଇଟା ଲେଖିବା 6 ଇଣ୍ଟୁ କେତେ? ସି ଜାଗାରେ ଲେଖିବା D K minus 9 F K, ହେଲା କି? Divided by 4 B minus 6 D minus 9 F। ତ ଏଇଥିରୁ ଦେଖି ଜାଣିପାରୁଥିବ ତୁମର କେଟା ସବୁଥିରେ ଅଛି। ତ କେକୁ ଆମେ କମନ୍ ନେଇ ଆସିବା, ହେଲା କି? ତାହେଲେ ଆମ ପାଖରେ କ'ଣ ରହିଲା ସବୁ ଦେଖ, 4 ବି ରହିଲା minus 6 D minus 9 F divided by 4 B minus 6 9 minus 9 F, ହେଲା? ସରି, ଏଇଟା 6 ଡି, ହେଲା କି? ତ ଏତିକି ରଖିଦେଲା ପରେ ଆମେ କ'ଣ କରିବା ନା କ୍ୟାନସଲ୍ କରିଦେବା ପୁରା ସମ୍ପୂର୍ଣ୍ଣକୁ। ସମ୍ପୂର୍ଣ୍ଣ କଟିଗଲା, କାହିଁକିନା ସେମ୍ ଅଛି। ତ ଆମେ ପାଇଲେ କେତେ? କେ। ବୁଝିପାରୁଛ ନା ନାହିଁ? ତ ସବୁ କ୍ଷେତ୍ରରେ କ'ଣ ହେଲା ନା କେର ଭ୍ୟାଲୁଟା ତୁମେ, ସରି, ଏଇଟା ସବୁ ତୁମେ ସମାନ କରିପାରିଲ। ତେଣୁ ଏଇ ଯେଉଁଟା ଦେଇଛି ତୁମେ ତାକୁ ପ୍ରୁଭ୍ କରିପାରିଲ। ବୁଝିପାରୁଛ ନା ନାହିଁ? ତ ଏବେ ଭିକୁ ଦେଖିବା। ତ ପିଲାମାନେ, ଭିରେ ଆମେ ଏ ଯେଉଁ ଏଲ୍ଏଚ୍ଏସ୍ଟା କରିବା, ତା ଭ୍ୟାଲୁ ସବୁ ପୁଟ୍ କର। ଏର ସ୍କୋୟାର ଦେଇଛି, ତାମାନେ ଆମେ ପକାଇବା ବି କେର ସ୍କୋୟାର ପ୍ଲସ୍ ସି ଜାଗାରେ ପକାଇବା ଡି କେର ସ୍କୋୟାର ପ୍ଲସ୍ ଇ ଜାଗାରେ ପକାଇବା ଏଫ୍ କେର ସ୍କୋୟାର। ତା ସହିତ ଆମକୁ ଗୁଣିବାର ଅଛି କେତେ? ଏଗୁଡ଼ାକ, ହେଲା କି? ତ ସେଇଟା B square plus D square plus F square, ଏଇଟା ରଖିଦିଅ। ତାପରେ ଏଠି ସବୁ ଫିଟେଇ ଚାଲ, B square K square plus D square K square plus F square K square। ତ ଏତିକି ରଖିଲା ପରେ ଏଇଟା ବି ସେମିତି ରଖିଦିଅ, କାହିଁକିନା ଏହାର ଭ୍ୟାଲୁ ପୁଟ୍ କରିହେବନି। ସରିଲା, ସରି, ସ୍କୋୟାର ଦେଇଦିଅ। ତାପରେ ଏଠି କେ ସ୍କୋୟାର ଗୋଟେ କମନ୍ ନେଇ ଆସ। କେ ସ୍କୋୟାର କମନ୍ ନେଇ ଆସିଲେ କେତେ ହେଇଗଲା? B square plus D square plus F square। ତା ସହିତ ଏଠି ବି ଗୋଟେ ଅଛି B square plus D square plus F square। ତାହେଲେ କ'ଣ କରିବା ଏବେ? ଦେଖ, ଏଇ ଦୁଇଟା ଏକା ଅଛି, ତେଣୁ ଆମେ କ'ଣ କରିବା ନା ସେଇଟାକୁ ତାର ସ୍କୋୟାର କରିଦେବା, ଅର୍ଥାତ୍ କେ ସ୍କୋୟାର ଆଉ ଇଏ ଯେଉଁଟା ଅଛି B square plus D square plus F square, ତାର ମଧ୍ୟ ସ୍କୋୟାର କରିଦେବା। ତ ତୁମେ ଏମିତି ଲେଖିପାର ଏଲ୍ଏଚ୍ଏସ୍ଟାକୁ, ନଚେତ୍ ତାକୁ ଆଉ ଯଦି ଏଠି ଦେଖ, ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଯଦି ତାକୁ ଭିତରେ ରଖିଦେବ, B square plus D square plus F square ଯଦି ଭିତରେ ରଖିଦେବ, ତାହେଲେ ହୋଲ୍ ଉପରେ ଗୋଟେ ସ୍କୋୟାର ଦେବ। ତ ଏମିତି ମଧ୍ୟ ତୁମେ ଲେଖିପାରିବ, ହେଲା କି? ତ ଏଇଟା ତୁମର ଏଲ୍ଏଚ୍ଏସ୍ ଥିଲା। ଏବେ ଆର୍ଏଚ୍ଏସ୍ ଦେଖିବା। ଆର୍ଏଚ୍ଏସ୍ କ'ଣ ଦେଇଛି ଦେଖ। ଏ ବି, ଏର ଅର୍ଥ ହେଲା କେତେ? ବି କେ ଇଣ୍ଟୁ ବି ହେଲା ବି, ବୁଝିପାରୁଛ ନା ନାହିଁ? ସେମିତି ସିର ଭ୍ୟାଲୁ ହେଲା ଡି କେ, ତା ସହିତ ଗୋଟେ ଡି ଗୁଣା ହେବ। ଇର ଭ୍ୟାଲୁ ହେଲା ଏଫ୍ କେ ଇଣ୍ଟୁ ଏଫ୍ ଗୁଣା ହେଲା। ତା ଉପରେ ସେ କହିବା କଥା ଗୋଟେ ସ୍କୋୟାର ଦିଆହେଇଛି। ତ ଏଇଠି ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଏଠି କେତେ ହେଇଗଲା? ବି ସ୍କୋୟାର କେ, ଏଠି ହେଇଗଲା ଡି ସ୍କୋୟାର କେ ପ୍ଲସ୍ ଏଠି ହେଇଗଲା ଏଫ୍ ସ୍କୋୟାର କେ, ତା ଉପରେ ଗୋଟେ ହୋଲ୍ ସ୍କୋୟାର ଦେଇଦେବା। ତ ଯେମିତି ଦେଖିପାରୁଥିବ, ସବୁଥିରେ କେଟା କମନ୍ ଅଛି, ସେଥିପାଇଁ ଆମେ କେଟାକୁ କାଢ଼ିବା। ତ ଏଇ ସ୍କୋୟାରଟାକୁ ଭୁଲିଯାଉ ପିଲାମାନେ, ଏଥିରୁ ଯାହା ବି କାଲକୁଲେସନ୍ ହେବ ତାର ଉପରେ ହୋଲ୍ ଉପରେ ଆମେ ସ୍କୋୟାରଟା ଦେବା। ତ କେକୁ ଯଦି ଆମେ କମନ୍ ଆଣିବା, ଏଠି କେତେ ରହିବ? B square plus D square plus F square, ନା ନାହିଁ? ତାରି ହୋଲ୍ ଉପରେ ଆମେ କ'ଣ କରିବା ନା ସ୍କୋୟାରଟା ଦେବା। ବୁଝିପାରୁଛ ନା ନାହିଁ? ତାହେଲେ ଇଏ ଯେଉଁ ସ୍କୋୟାରଟା ଭଲସେ ଲକ୍ଷ୍ୟ କର, ଏଇଟା ଆକୁ ଦିଆଯିବ, ଆକୁ ବି ଦିଆଯିବ, ହେଲା କି? ଅଲରେଡ଼ି ଏଇଟା ତୁମର ଆର୍ଏଚ୍ଏସ୍ ସହିତ ନା ସରି ଏଲ୍ଏଚ୍ଏସ୍ ସହିତ ମାନେ ସମାନ ହେଇସାରିଲାଣି। ତଥାପି ତୁମେ ଯଦି ଏଇ ଫର୍ମାଟକୁ ଆଣିବାକୁ ଚାହିଁବ, ଟିକେ ଲକ୍ଷ୍ୟ ରଖ, ଏଇ ଫର୍ମାଟକୁ ଆଣିବାକୁ ଚାହିଁବ, ତାହେଲେ ତୁମେ ଏମିତି କରିପାରିବ, କେକୁ ସ୍କୋୟାର ଦେଇପାରିବ ଆଉ ୟାକୁ ମଧ୍ୟ ସ୍କୋୟାର ଦେଇପାରିବ। ହେଇଗଲା ନା ନାହିଁ? ତ ଇଏ ହେଉଛି ତୁମର ଏଲ୍ଏଚ୍ଏସ୍ ଆଉ ଆର୍ଏଚ୍ଏସ୍ ସମାନ ହେଇଗଲା। ତ ଏଥିରେ ଭି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ପିଲାମାନେ, ତୁମ ରିକ୍ୱେଷ୍ଟ ଅନୁଯାୟୀ ସବୁ ଭିଡ଼ିଓ ମାନେ ତିଆରି କରୁଛି। ଆଉ ବି ଯେକୌଣସି ଭିଡ଼ିଓ ଦରକାର ହେଉଥିବ, ଇଂଲିଶ ହେଉ, ସାଇନ୍ସ କିମ୍ବା ଅଦର ସବଜେକ୍ଟ ଦରକାର ହେଉଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ। ଆମେ ଚେଷ୍ଟା କରିବା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏବେ ଆମେ ଆଗକୁ ଦେଖିବା। ତ ପିଲାମାନେ, ଏଠି 11 ନମ୍ବରରେ କହିଛି ଏ ବି ସି ହେଉଛି କ୍ରମିକ ସମାନୁପାତୀ। ତ କ୍ରମିକ ସମାନୁପାତୀ ପିଲାମାନେ ଏମିତି କିଛି A by B is equal to B by C, ଏମିତି କିଛି, ବୁଝିଲେ କି? ମାନେ ଏମିତି ତାକୁ ଲେଖାଯାଏ, ଏ ଅନୁପାତ ବି ଅନୁପାତ ସି ଯେଉଁଟା ହେଲା କି, ସେଇଟା ଏମିତି ଲେଖାଯାଏନି। କ୍ରମିକ ସମାନୁପାତୀଟା ଲେଖାଯାଏ ଏ ଅନୁପାତ ବି, ବି ଅନୁପାତ ସି, ହେଲା କି? ତ ଏମିତି କିଛି ଫର୍ମାଟକୁ ଆମେ ଏମିତି ଲେଖିଲେ କ'ଣ ହେବ ନା, ଏଇଠି ଭଲସେ ଲକ୍ଷ୍ୟ ରଖ, ଏ ସି ଏ ଯେଉଁ କ୍ରସ୍ ଗୁଣା ହେଲେ ଏ ସି ହେଇଯିବ, ଆଉ ଇଏ ଯଦି କ୍ରସ୍ ଗୁଣା ହେବ ବି ସ୍କୋୟାର ହେଇଯିବ। ତାହେଲେ B square is equal to A C। ତ ଏହା ପାଇଁ କ୍ରମିକ ସମାନୁପାତୀ ଯେହେତୁ ଅଛି, ସେଥିପାଇଁ ଏହା ପାଇଁ ଗୋଟିଏ ଫର୍ମୁଲା ବାସ୍, ଏଇଟାକୁ ଆମେ ପୁଟ୍ କରିବା ଯେଉଁଠି ବି ବି ସ୍କୋୟାର ଆସିଗଲା। ବୁଝିପାରୁଛ ନା ନାହିଁ? ତ ସେମିତି ପୁଟ୍ କରିକି ମଧ୍ୟ ଆମେ ଏଲ୍ଏଚ୍ଏସ୍ ଆଉ ଆର୍ଏଚ୍ଏସ୍ ପ୍ରୁଭ୍ କରିପାରିବା। ଦେଖ କେମିତି କରିବା। ଏଠି ଆଇରେ କ'ଣ ଦିଆହେଇଛି? ଫାଷ୍ଟ ଯେଉଁ ଏଲ୍ଏଚ୍ଏସ୍ରେ ଏ ଅନୁପାତ ସି ଦିଆହେଇଛି, ନାଇଁ କି? ତ ଏ ହେଉଛି କେତେ?
ଏ ଅନୁପାତ ସି, ତାକୁ ରଖିଦିଅ, କାରଣ ଏଠି ଆମେ ବି ସ୍କୋୟାର ଭ୍ୟାଲୁ ହିଁ ଅଛି, ଆଉ କିଛି ନାହିଁ। ତେଣୁ ଇଏ ଏ ଅନୁପାତ ସି ଏଇଟା ଏମିତି ଅଛି। ତ LHS ଆମକୁ ଏତିକି ଦିଆହେଇଛି, RHSଟାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। RHS ହେଉଛି ଏର ସ୍କୋୟାର ଦିଆହେଇଛି ଆଉ ଗୋଟେ ବିର ସ୍କୋୟାର ଦିଆହେଇଛି। ଏର ସ୍କୋୟାରକୁ ତ ଆମେ କିଛି କରିପାରିବାନି, ବୁଝିପାରୁଛ ନା ନାହିଁ? କାହିଁକିନା ତାର ଭ୍ୟାଲୁ ନାହିଁ। ତେଣୁ ବିର ସ୍କୋୟାର ଯେଉଁଟା ଅଛି, ଏଟାକୁ ଯେଉଁ ଅନୁପାତ ଦିଆହେଇଛି ତାକୁ ମୁଁ ଡିଭାଇଡ଼େଡ଼ ବାଇ କରିଦେଉଛି, ହେଲା କି? ଏଇଟା ଅନୁପାତଟା ଉଠାଇ ଦେଉଛି ଏଠି, ସେ ଏକା କଥା, ବୁଝିପାରୁଛ ନା ନାହିଁ? ତାପରେ ବିର ସ୍କୋୟାର ଯେଉଁଟା ଦିଆହେଇଛି, ଆମେ ତାକୁ ସେଠି ସି ଜାଗାରେ ଲେଖିବା ଏ ସି। ଏଠି ଦେଖିକି ବୁଝିପାରୁଥିବ, କାହିଁକିନା ବିର ସ୍କୋୟାର ହେଉଛି ଏ ସି। ତ ଏ ସି ଲେଖିଦିଅ ପିଲାମାନେ। ତ କ'ଣ ହେଉଛି ନା ଏ ଗୋଟିଏ କଟିଗଲେ, ମାନେ ଉପରେ ଦୁଇଟା ଏ ଅଛି, ଗୋଟେ ଏ ଯଦି ତଳେ କଟିଯିବ ତାହେଲେ ଆଉ ଗୋଟେ ଉପରେ ଏ ରହିବ ନାହିଁ, ଏ ବାଇ ସି ରହିଲା। ତ ଏଇଟା ମଧ୍ୟ RHS ବି ହେଇଗଲା। ତ ତେଣୁ ଆମର LHS ଆଉ RHS prove ହେଇଗଲା। ତ ଏବେ ସେମିତି 2I ଆସ ଦେଖିବା। 2I ବି ଠିକ୍ ସେମିତି LHS ତୁମର ଅଲରେଡ଼ି ଦିଆହେଇଯାଇଛି ଯେ ଏ ଅନୁପାତ ସି, ତେଣୁ ତାକୁ କିଛି କରିବା ଦରକାର ନାହିଁ। ବାସ୍ ତୁମେ RHSଟା କଷି ଆସ। ଯଦି ସେ ଏ ଅନୁପାତ ସି ହେଇଗଲା, ତାହେଲେ ତୁମେ ଜାଣିବ ଯେ ତୁମର କାଲକୁଲେସନ୍ ଠିକ୍ ଅଛି ବା LHS RHSଟା ସମାନ କରିପାରିଲ। ଏଇଠି ପୁଟ୍ କର ପିଲାମାନେ, ଏ ସ୍କୋୟାର ବି ସ୍କୋୟାର ଭ୍ୟାଲୁ ପକାଇବା ଆମେ ଏ ସି, ବୁଝିପାରୁଛ ନା ନାହିଁ? ତାପରେ ଡିଭାଇଡ଼େଡ଼ ବାଇ ଏ ଯେଉଁ ଅନୁପାତଟା ଦେଇଛି ଲକ୍ଷ ରଖ, ଏ ଅନୁପାତ ଜାଗାରେ ଆମେ ଡିଭାଇଡ଼େଡ଼ ବାଇ ଲେଖିବା B square, sorry B square ନାହିଁ, ବି ସ୍କୋୟାର ଜାଗାରେ ଆମେ ପୁଟ୍ କରିବା, କାହିଁକିନା ଭ୍ୟାଲୁ ଅଛି, ବି ସ୍କୋୟାର ଭ୍ୟାଲୁ ଅଛି। ତ ବି ସ୍କୋୟାର ଜାଗାରେ ଲେଖିବା AC plus C square. ବାସ୍ ଏତିକି ଆମେ କାଲକୁଲେସନ୍ଟା କରିଦେବା। କେମିତି କରୁଛି ଦେଖ। ଆମେ ଏ ଯଦି କମନ୍ ନେଇଯିବା ପିଲାମାନେ, ତାହେଲେ ଆମ ପାଖରେ ରହିବ କେତେ? ଆଉ ଏ ପ୍ଲସ୍ ସି ରହିବ। ଏପଟେ ଯଦି ସିକୁ ଆମେ କମନ୍ ନେଇଯିବା, ତାହେଲେ ଏଠି ମଧ୍ୟ ତୁମର ଏ ପ୍ଲସ୍ ସି ରହିବ, ନାଇଁ କି? ତାହେଲେ ଏଇଟା ହୋଲ୍ ଉପରେ କଟିଗଲେ ତୁମେ ପାଇବ ଏ ବାଇ ସି। ତ ଏଇଟା ତୁମର LHS ଥିଲା ନା ନାହିଁ? Is equal to LHS। ତାହେଲେ ଏଇଟା ମଧ୍ୟ ତୁମେ ପ୍ରୁଭ୍ କରିପାରିଲ। ତ ଏବେ ଆମେ ଆଉ ଟିକେ ଆଗକୁ ଦେଖିବା କ'ଣ ଦେଇଛି। ତ ପିଲାମାନେ, 3I କେମିତି କରିବା ଦେଖ। 3I ବି ଠିକ୍ ସେମିତି, ଆମର ଯେହେତୁ କ୍ରମିକ ସମାନୁପାତୀ ଥିଲା, A by B, B by C ହେବ, ହେଲା କି? ତାକୁ ଯଦି ଆମେ କ୍ରସ୍ ଗୁଣିବା, ତାହେଲେ B square is equal to AC ହେବ, ନାଇଁ କି? ତ ଏଇଟାକୁ ବର୍ତ୍ତମାନ ଆମେ ଏଇଠି ପୁଟ୍ କରିବା। LHSରେ କ'ଣ ଦେଇଛି ଦେଖ, ଏ ସ୍କୋୟାର ସେଇଟାକୁ ରଖ, ଏ ସ୍କୋୟାର, ଏ ବି ସ୍କୋୟାର ଜାଗାରେ ଲେଖିବା ଏ ସି। ସେମିତି ଏଠି ବି ସ୍କୋୟାର ଜାଗାରେ ଏ ସି ଲେଖିବା, ପ୍ଲସ୍ ସି ସ୍କୋୟାର ରହିଲା। ତାପରେ ଏକୁ ଆମେ କମନ୍ ନେଇ ଆସିବା, ତାପରେ ଏ ପ୍ଲସ୍ ସି ରହିଲା। ଏଠି ସେମିତି ସିକୁ କମନ୍ ନେଇ ଆସିବା, ଏ ପ୍ଲସ୍ ସି ରହିବ, ନାଇଁ କି? ସିଟା କମନ୍ କଲେ ଦେଖ ଏଠି ଏ ରହିବ, ଏଠି ଯେହେତୁ ଦୁଇଟା ସି ଅଛି ତ ଗୋଟେ ସି ରହିବ। ତ ସେମିତି ଏ ସିକୁ ଗୋଟେ ଅଲଗା ଗୁଣିକି ରଖିଦିଅ, ଆଉ ଯେଉଁ ଏ ପ୍ଲସ୍ ସି ଦୁଇଥର ଗୁଣା ହେଇଛି ତାର ଗୋଟେ ସ୍କୋୟାର ଦେଇଦିଅ। ତାପରେ ଏ ସି ଜାଗାରେ ତୁମେ ଏখানে ବର୍ତ୍ତମାନ କ'ଣ ଲେଖିପାରିବ ନା ବି ସ୍କୋୟାର ଲେଖିପାରିବ, ବୁଝିପାରୁଛ ନା ନାହିଁ? ବାସ୍ ଏତିକି ରଖିଦିଅ, ଏଇଟା LHS ରଖ। ସେମିତି ଆମେ ଏଇଟାକୁ ସେଇ ଫର୍ମାଟ୍କୁ ନେଇଗଲେ ଆମର RHS ସହିତ ସମାନ ହେଇଯିବ। ଦେଖ ଏ ବି ଦେଇଛି ନାଇଁ କି? ତ ଏଠି ଏ ବି ଅଛି, ଏଠି ବି ସି ଅଛି। ଏଠି ଦେଖ ତୁମର ଭ୍ୟାଲୁ ଯେଉଁଟା ଅଛି ତା ଭିତରେ ଏ ବି କିମ୍ବା ବି ମାନେ ବି ସି ନାହିଁ। ଯଦି ଥାନ୍ତା ବି ସ୍କୋୟାର ଦେଇଥିଲେ ହେଇଥାନ୍ତା, ନଚେତ ଏ ସି ଦେଇଥିଲେ ହେଇଥାନ୍ତା। ତେଣୁ ଏଇଠି ଆମେ କ'ଣ କରିବା, ଯେଉଁ ବିଟା ଉଭୟରେ ଅଛି ତାକୁ କମନ୍ ନେଇ ଆସିବା। ଯେମିତି କହିଥିଲି, ଏ ସ୍କୋୟାରଟାକୁ ଛାଡ଼ିଦେବ। ଏଠି ଯେମିତି କମନ୍ ନେଇ ସାରିଲା ପରେ ଯଦି ବି କମନ୍ ନେଇଯିବ, ଏଠି ରହିବ କେତେ? ଏ ପ୍ଲସ୍ ସି, ବୁଝିପାରୁଛ ନା ନାହିଁ? ତାରି ଉପରେ ହୋଲ୍ ଉପରେ ଗୋଟେ ସ୍କୋୟାର ଦେବ, କାହିଁକିନା ସେ ଯେଉଁ ସ୍କୋୟାରଟା ପ୍ରକୃତରେ ସେଇଟା ହୋଲ୍ ଉପରେ ଦିଆଯିବ, ବୁଝିପାରୁଛ ନା ନାହିଁ? ତାପରେ ଆମେ ସିମ୍ପଲି ବି ସ୍କୋୟାର ୟାକୁ ସ୍କୋୟାର ଦେଇଦେଲେ, କାହିଁକିନା ଇଏ ଗୋଟେ ଫ୍ୟାକ୍ଟର, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର, ଅର୍ଥ ଉତ୍ପାଦକ। ତେଣୁ ବି ସ୍କୋୟାର ଦେଇଦେଲେ ଆଉ ଗୋଟେ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ଦେଇଦେଲେ, ବୁଝିପାରୁଛ ନା ନାହିଁ? ତ ଇଏ ତୁମର LHS ଆଉ RHS ଦେଖ ଦୁଇଟା ସମାନ ହେଇଗଲା, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଯେଉଁ IV number ଅଛି ସେଇଟା ତୁମେ ନିଜେ ପ୍ରାକ୍ଟିସ୍ କରିବ। ଯଦି ବି ନ କରିପାରିଲ ତାହେଲେ ମୋତେ କମେଣ୍ଟ କରି ଜଣାଇଲେ ସେଇଟାକୁ ମଧ୍ୟ ମୁଁ ତୁମ ପାଇଁ କରିଦେବି, ଆଉ ଆଗକୁ ମଧ୍ୟ ବଢ଼ିବା। So thank you so much for watching this video. We'll meet soon in our next video. So till then, take care.